आज ही सब्सक्राइब करें और अपने पसंदीदा शोज का आनंद लें।
ଯାହା ହବାର ଥିବ ସେ ସବୁ କିଛି ହବ।
ତୁ ଏମିତି କ'ଣ ପାଇଁ କହୁଛୁ? ତୁ ଭାଉଜଙ୍କୁ ଭଲ ପାଉନା? ଭାଉଜ ବି ତତେ ଭଲ ପାଆନ୍ତି। ତୁ ଏମିତି ଚୁପ୍ ହେଇ ରହିଲେ କେମିତି ହବ? ତମେ ଦି ଜଣ ଏକାଠି ହେବା ପାଇଁ ଚେଷ୍ଟା ତ କରିବା ଉଚିତ। ସବୁ ନିଷ୍ପତ୍ତି ତମେ ଦି ଜଣ ଅନ୍ୟମାନଙ୍କ ଉପରେ କେମିତି ଛାଡ଼ି ପାରୁଛ?
ବୁଝିଲ ସମୁଦି, ମୋର ଏବେ ବି ବିଶ୍ୱାସ ଅଚୁ ପାଇଁ ଦେବ ହିଁ ଜନ୍ମ ହେଇଛନ୍ତି। ଭଗବାନ ସେମାନଙ୍କର ଯୋଡ଼ି ଗଢ଼ିଛନ୍ତି। ନହେଲେ ଜରୁରୀ କଥା ହେବା ପାଇଁ ସେଦିନ ଦେବ ଆସିନଥାନ୍ତେ। ଆଉ ଏବେ ବି ମୋର ବିଶ୍ୱାସ ଅଛି ଦେବ ହେଉଛନ୍ତି ଅଚୁର ସାତ ଜନ୍ମର ସାଥୀ।
କିନ୍ତୁ ସମୁଦି, ମୁଁ ସତ କହୁଛି, ଏତେ ସବୁ ଘଟଣା ପରେ ମୁଁ ପୁରା ନିରାଶ ହେଇ ପଡ଼ିଥିଲି। ମୋତେ ଲାଗୁଛି ଯେମିତି ଦେବ୍ ଆଉ ଅର୍ଚ୍ଚନା ଆଉ କେବେ ଏକ ହେଇପାରିବେନି। ହେଲେ ଆପଣ ଏବେ ବି ଆପଣଙ୍କ ବିଶ୍ୱାସ ହରେଇ ନାହାନ୍ତି।
ବୁଝିଲେ ସମୁଦି, ଅଚୁର ବୋଉ ଦେବକୁ ନାପସନ୍ଦ କରନ୍ତିନି ବୋଲି ଭାବନ୍ତୁନି, କାରଣ ଯଦି ସେମିତି ହେଇଥାନ୍ତା ଦେବଙ୍କ କଥାରେ ସେ କେବେ ବି ଖାଇନଥାନ୍ତେ। ହେଲେ ବାହାଘର ଦିନ ପରିସ୍ଥିତି ଏମିତି ହେଲା ଯେ ମୁଁ ନିଜକୁ ସମ୍ଭାଳି ପାରିଲିନି। ଭୁଲ ତ ମୋର। ଛାଡ଼ନ୍ତୁ ସେସବୁ କଥା, ଯାହା ହେଇଯାଇଛି ହେଇଯାଇଛି। ସେ କଥା ଭାବି ମନ କଷ୍ଟ କରିବା ଅପେକ୍ଷା ପ୍ରିୟମ୍ବଦାଙ୍କୁ ବୁଝେଇବାକୁ ଚେଷ୍ଟା କରିବାକୁ ପଡ଼ିବ। ଯଦି ଦେବଙ୍କ ସାଙ୍ଗରେ ଅର୍ଚୁର ସମ୍ପର୍କ ଭାଙ୍ଗିଯାଏ ତାହେଲେ ଅର୍ଚୁ ଭାଙ୍ଗି ପଡ଼ିବ। ଅନ୍ୟ କାହା ପାଇଁ ନହେଲେ ନାହିଁ, କିନ୍ତୁ ଅର୍ଚୁ ପାଇଁ ଏ ସମ୍ବନ୍ଧ ବହୁତ ଜରୁରୀ।
ହେଲେ ଏସବୁ ହବ କେମିତି?
ହବ ସମୁଦି, ହବ, ନିଶ୍ଚୟ ହବ। ମୁଁ ପରିସ୍ଥିତି ଦେଖି ଆପଣଙ୍କୁ ଫୋନ୍ କରିବି, ଆଉ ମୁଁ ଯେମିତି କହିବି ଆପଣ ସେମିତି କରିବେ। ଦେଖିବେ, ମୋର ବିଶ୍ୱାସ ଦେବ ଆଉ ଅର୍ଚୁ ନିଶ୍ଚୟ ଏକ ହେଇଯିବେ।
ହଉ ସମୁଦି, ଚାଲନ୍ତୁ ଯିବା।
ଅର୍ଚ୍ଚନାଙ୍କ ବାପା କ'ଣ କଥା ହେବା ପାଇଁ ଆସିଥାଇପାରନ୍ତି?
ଭାଇ, ଭାଉଜ ଆଉ କ'ଣ ଆମ ଘରକୁ ଆସିବେନି?
ଏ ପ୍ରଶ୍ନ ତୁ ମୋତେ କାହିଁ ପଚାରୁଛୁ? ଅନ୍ୟମାନେ ଯାହା ନିଷ୍ପତ୍ତି ନେବେ ମୁଁ ସେଥିରେ ରାଜି, କିନ୍ତୁ ମୁଁ ଖାଲି ରାଜି ହେଲେ କ'ଣ ହେବ? ଅର୍ଚ୍ଚନା ଆଉ ତାଙ୍କ ପରିବାର ଲୋକ ବି ତ ରାଜି ହେବା ଦରକାର।
ଆରମ୍ଭରୁ ମୁଁ ସବୁ ଦେଖୁଛି ଭାଇ। ଭାଉଜ ଆଉ ତୋ ସାଙ୍ଗରେ ଯାହା ବି ସବୁ ହେଲା ସେ କଥା ମୋତେ ବହୁତ କଷ୍ଟ ଦେଇଛି।
ତୁ ତ ଭାଇ ବିଷୟରେ ଏତେ ଚିନ୍ତା କରୁଛୁ, କିନ୍ତୁ ଦୀପା, ଏବେ ଏସବୁ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ, କାହିଁକିନା ମୁଁ ଜାଣିଛି ଏବେ ଆଉ କିଛି ବି ବଦଳି ପାରିବନି। ଯାହା ହବାର ଥିବ ସେ ସବୁ କିଛି ହବ।
ତୁ ଏମିତି କ'ଣ ପାଇଁ କହୁଛୁ? ତୁ ଭାଉଜଙ୍କୁ ଭଲ ପାଉନା? ଭାଉଜ ବି ତତେ ଭଲ ପାଆନ୍ତି। ତୁ ଏମିତି ଚୁପ୍ ହେଇ ରହିଲେ କେମିତି ହବ? ତମେ ଦି ଜଣ ଏକାଠି ହେବା ପାଇଁ ଚେଷ୍ଟା ତ କରିବା ଉଚିତ। ସବୁ ନିଷ୍ପତ୍ତି ତମେ ଦି ଜଣ ଅନ୍ୟମାନଙ୍କ ଉପରେ କେମିତି ଛାଡ଼ି ପାରୁଛ?
ଅପା, ମୋ କଥା ମାନ, ତୁ ଦେବ ଭାଇଙ୍କ ସାଙ୍ଗରେ କଥା ହ। ନେ ଦେଖ, ମୁଁ ତତେ ବୋଉ ବିରୁଦ୍ଧରେ ଯିବା ପାଇଁ କହୁନି, କିନ୍ତୁ ବୋଉ ବି ତ ବୁଝିବା ଦରକାର ନା ତୋର ଦେବ ଭାଇଙ୍କ ସହିତ ବାହାଘର ହେଇସାରିଛି ବୋଲି।
ବାସ୍ ପୂଜା, ଏସବୁ କଥା ବନ୍ଦ କର। ବୋଉ ତା ନିଷ୍ପତ୍ତି ନେଇସାରିଛି। ବୋଉ ନିଷ୍ପତ୍ତି ଆଗରେ ମୋର କିଛି କହିବାର ନାହିଁ କି କିଛି ଶୁଣିବାର ନାହିଁ। ମୋର ଖାଲି ବୋଉ ପାଇଁ ଚିନ୍ତା ପୂଜା, ମୁଁ କେବେ ବି ନିଜ ପାଇଁ ଚିନ୍ତା କରିନି।
କିନ୍ତୁ ଦେବଙ୍କ ପାଇଁ ତ ଚିନ୍ତା କରିପାରିବୁ।
ଭାଇ, ତୁ ଥରେ ଭାଉଜଙ୍କୁ ଫୋନ୍ କରି ତାଙ୍କ ସାଙ୍ଗେ କଥା ହ ନା।
ନାଇଁ ଦୀପା, ଏମିତିରେ ବି ଅର୍ଚ୍ଚନା ବହୁତ ଦୁଃଖକୁ ସାମ୍ନା କରୁଛନ୍ତି। ମୁଁ ଆଉ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି।
ଇଏ କଷ୍ଟ ଦେବା କଥା ନୁହେଁ ଅର୍ଚୁ, ତୋର ଦେବଙ୍କ ସାଙ୍ଗରେ କଥା ହେବା ଉଚିତ। ତମେ ଦି ଜଣ ଅନ୍ତତଃ କଥା ହେଲେ ସ୍ଥିର କରିପାରିବ ଆଗକୁ କ'ଣ କରିପାରିବ। ଗୋଟେ ମିଛରୁ ଏ ସମ୍ପର୍କ ଆରମ୍ଭ ହୋଇଥିଲା, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଏବେ ସମ୍ପର୍କଠୁ ବହୁତ ଆଗକୁ ଚାଲି ଆସିଛି ଏସବୁ କଥା। ତମେ ଦି ଜଣ ପରସ୍ପରକୁ ବାହା ହେଇସାରିଛ। ଆମେ ସମସ୍ତେ ଜାଣିଛୁ ଦେବ କେତେ ଭଲ, ସେଥିପାଇଁ ତ ଏ ବିବାହକୁ ଆମେ ସ୍ୱୀକାର କରିଛୁ। ବୋଉ ଆଖିରେ ଏବେ ଅନ୍ଧପୁଟୁଳି ବନ୍ଧା ହେଇଛି ଅର୍ଚୁ, ତୋ ଭବିଷ୍ୟତର ଅନ୍ଧପୁଟୁଳି। ତା ଛଡ଼ା ତାକୁ ଆଉ ଆଗକୁ କିଛି ବି ଦେଖାଯାଉନି। ତୁ ଯଦି ଚାହୁଁଛୁ ଦେବ୍ ତୋର 7 ଜନ୍ମର ସାଥୀ ହେଇ ରୁହନ୍ତୁ, ତାହେଲେ ଦେବଙ୍କ ସହିତ କଥା ହନା। ତାପରେ ଦେବ୍ ଆଉ ତୁ ମିଶିକି ବୋଉ ସହିତ କଥା ହେଇଯିବ।
ନାଇଁ, ମୁଁ ଜାଣିଛି ମୁଁ ଏମିତି କଲେ ବୋଉ ମନକୁ ବହୁତ କଷ୍ଟ ହେବ। ମୁଁ ଏମିତି କରିପାରିବିନି।
ଇଏ ତୁ କ'ଣ କରୁଛୁ ଦୀପା?
ଭାଉଜଙ୍କୁ ଫୋନ୍ କରୁଛି। ତମେ ଦି ଜଣ ଯଦି କିଛି କରିବନି ତାହେଲେ ମୁଁ କ'ଣ ଏମିତି ଚୁପ୍ ହେଇ ବସି ରହିବି? ମୁଁ ତ ଭଉଣୀ, ମୁଁ ତତେ ଏମିତି ପ୍ରତି ମୁହୂର୍ତ୍ତରେ ଜଳିବା ଦେଖିପାରିବିନି। ନେ ଧ, ଏଇ ମୁହୂର୍ତ୍ତରେ ତୁ ଭାଉଜଙ୍କ ସାଙ୍ଗେ କଥା ହ। ଧ, ଆରେ ଧରେ।
ତାମାନେ ଦେବ୍ ବି ସେଇଆ ଚାହୁଁଛନ୍ତି ଯୋଉଟା ଆମେ ଚାହୁଁଛେ।
ଅପା, ଚାହିଁଛୁ କ'ଣ? କଥା ହନା ପ୍ଲିଜ। ନେ।
କାହାକୁ ଫୋନ୍ କରୁଛୁ ଅଚୁ?
ଦେବା ଦେବା କିରେ, ସେ ଅର୍ଚ୍ଚନା ବାପା କାହିଁକି ଆଇଥିଲା?
ଜାଣିନି।
ତାଙ୍କ ମୁହଁକୁ ଲାଜ ନାହିଁ ଯା। ଏ କେମିତିକା ଲୋକ କିଏ? ଏତେ କଥା ହେଲା ପରେ ବି କେମିତି ଏ ଘରକୁ ମୁହଁ ଟେକି ଚାଲି ଆଉଛନ୍ତି?
ନାଇଁ ବୋଉ, ଆମେ ଆଜି ହୋଟେଲରୁ ଖାଇବା ମଗେଇବୁ ତ, ସେଇଥିପାଇଁ ଅର୍ଚ୍ଚପା ଫୋନ୍ କରୁଥିଲା।
ଅଚୁ, ତୁ ଦେବକୁ ଫୋନ୍ କରୁଥିଲୁ ନା?
କ'ଣ ହେଲା ପ୍ରିୟମ୍ବଦା?
ବାବା, ବୋଉ ଟିକେ ବୁଝାଅ ନା। ବୋଉ ଅଯଥାରେ ଭାବୁଛି ଅର୍ଚୁ ଦେବଙ୍କ ସହିତ କଥା ହଉଛି।
ଏଥିରେ ଅସୁବିଧା କ'ଣ ଅଛି? ସେମାନେ ସ୍ୱାମୀ ସ୍ତ୍ରୀ, କଥା ହେବା ଉଚିତ।
ବାପା, ତମର ଏମିତି ବୋଉକୁ କହିବାର ନଥିଲା, ବୋଉକୁ ଖରାପ ଲାଗିଲା। ଏବେ ତ ଏ କଥା ଆହୁରି ଖରାପ ହେଇଗଲା।
ଖରାପ ଭଲ ସବୁ ସେଇ ଭଗବାନଙ୍କ ହାତରେ। ଯାହା ହବାର କଥା ସେଇ ଭଗବାନ ହିଁ କରିବେ। ହେ ଜଗନ୍ନାଥ, ଯାହା ହବା କଥା ତ ହେଇଯାଇଛି। ଏଥର ଦେବ୍ ଆଉ ଅଚୁର ସମ୍ବନ୍ଧ ତମକୁ ଲାଗିଲା।